ମିଥ୍ୟା ବିଜ୍ଞାପନ ଦେଇ ଖାଦ୍ୟ ବିକ୍ରି ଅଭିଯୋଗରେ ବିସ୍କୁଟ କମ୍ପାନୀ ପାର୍ଲେ ଅଧିକୃତ ସଂସ୍ଥା ଫ୍ରାଞ୍ଚାଇଜ୍ କର୍ତ୍ତୃପକ୍ଷ ଡିଷ୍ଟ୍ରିବ୍ୟୁଟରଙ୍କୁ ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ ଆକ୍ଟ 2006ର ବିଭିନ୍ନ ଧାରାରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ 14.40 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ନୋଟିସ୍ ପାଇବାର ଏକ ମାସ ଅବଧି ମଧ୍ୟରେ ଜରିମାନା ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ଡିଭିଜନ ଜଟଣୀରେ କାର୍ଯ୍ୟରତ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କ୍ରମେ ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ 2006ର ଧାରା 68 ଅଧିକାର ବଳରେ ଆବେଦନକୁ ଗ୍ରହଣ କରି ଏହି ବିଚାର କରାଯାଇଛି। ଧାରା 52(1) ଏଫ୍ସିସି 2006 ଅନୁଯାୟୀ ଭଗବତୀ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ 3 ଲକ୍ଷ ଟଙ୍କା, କମ୍ପାନୀ ଫ୍ରାଞ୍ଚାଇଜ୍ ନେଇଥିବା କର୍ତ୍ତୃପକ୍ଷଙ୍କୁ 3 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏଥିସହିତ ଜଟଣୀରେ ଡିଷ୍ଟ୍ରିବ୍ୟୁଟର ନେଇଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଜରିମାନା ହୋଇଛି। ସେହିଭଳି ଇଷ୍ଟକୋଷ୍ଟ ରେଲୱେ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଏମ୍ଏସ୍ଏଲ୍ପି ଆସୋସିଏଟ୍ର ମାଲିକ ଏଫ୍ସିଆଇ ଲାଇସେନ୍ସ ନମ୍ବର 100199030000149। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ସେଲ୍ସମ୍ୟାନ୍ ଭେଣ୍ଡରକୁ ପ୍ଲାଟଫର୍ମ ନମ୍ବର 6 ଏବଂ 7ରେ ଥିବା ଷ୍ଟଲ୍ ନମ୍ବର 5କୁ ଯୋଗାଇଥାନ୍ତି। ତେଣୁ ତାଙ୍କୁ 20,000 ଟଙ୍କା ଜରିମାନା କରାଯାଇଛି। ନୋଟିସ୍ ପାଇବାର ଏକ ମାସ ମଧ୍ୟରେ ଏହି ଅର୍ଥ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଧାରା 53(1) ଏବଂ ବି ଏଫ୍ସିସି ଆକ୍ଟ 2006ରେ ଅଧିକୃତ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା, ଫ୍ରାଞ୍ଚାଇଜ୍ କର୍ତ୍ତୃପକ୍ଷଙ୍କୁ 3 ଲକ୍ଷ ଟଙ୍କା, ଡିଷ୍ଟ୍ରିବ୍ୟୁଟରଙ୍କୁ 1 ଲକ୍ଷ ଟଙ୍କା ଏବଂ ଏମ୍ଏସ୍ଏଲ୍ପି ଆସୋସିଏଟ୍ର ମାଲିକଙ୍କୁ 20,000 ଟଙ୍କା ଜରିମାନା କରାଯାଇଛି। ନୋଟିସ୍ ପାଇବାର ଏକ ମାସ ମଧ୍ୟରେ ଏହି ଅର୍ଥ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ସିସି ଆକ୍ଟ 2006ର ଧାରା 52 ଅନୁଯାୟୀ ଲେଭଲରେ ଉଲ୍ଲେଖ ରହିଥିବା Nutri Crunch sugar free light କ୍ରାକରରେ ଆବଶ୍ୟକ ସଂଶୋଧନ କରି କଣ୍ଟେନ୍ସ ନ୍ୟାଚୁରାଲି ଅକରିଂ ସୁଗାର ଉଲ୍ଲେଖ କରିବାକୁ ଉତ୍ତରଦାତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ପାଇବାର ଏକ ମାସ ଅବଧି ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଛି। ଅଭିଯୋଗ ଅନୁଯାୟୀ ଖାଦ୍ୟ ସୁରକ୍ଷା ଅଧିକାରୀ ଏନଫୋର୍ସମେଣ୍ଟ ଟିମ୍ ସହ ଖାଦ୍ୟ ନିରାପତ୍ତା ଓ ମାନକ ଅଧିନିୟମ 2006 ଅନୁଯାୟୀ ମାନ ପରୀକ୍ଷଣ ପାଇଁ ପ୍ଲାଟଫର୍ମ ନମ୍ବର 6/7ରେ ଥିବା ଷ୍ଟଲ୍ ନମ୍ବର 5ରେ ଯାଞ୍ଚ ବେଳେ ଷ୍ଟଲ୍ ଭେଣ୍ଡରଙ୍କ ନିକଟରୁ ପାର୍ଲେ କମ୍ପାନୀର ଏକ ବିସ୍କୁଟ ଲେଭଲ ଘୋଷଣାରେ Nutri Crunch sugar free light cracker biscuit ଲେଖାଥିବା ଦେଖି ଉତ୍ପାଦର ଗୁଣବତ୍ତା ଉପରେ ସନ୍ଦେହ କରିଥିଲେ। ଉକ୍ତ ଉତ୍ପାଦର ଲେଭଲ ଘୋଷଣାରେ ଫ୍ରେମ୍ ହୋଇଥିବା ସୁଗାର ଫ୍ରି ପ୍ରତ୍ୟେକ 327.6 ଗ୍ରାମ ଓଜନ ବିଶିଷ୍ଟ ଚାରୋଟି ସିଲ୍ ପ୍ୟାକେଟରେ ବ୍ୟାଚ୍ ନମ୍ବର HIB, packing ତାରିଖ 14/4/2023, ବ୍ୟବହାରଯୋଗ୍ୟ ତାରିଖ 11/10/2023 ସଂଗ୍ରହ କରିଥିଲେ। ବିସ୍କୁଟ ଲେଭଲରୁ ଏହା ନିଶ୍ଚିତ ହୋଇଛି ଯେ ପାର୍ଲେ ବିସ୍କୁଟ ପ୍ରାଇଭେଟ ଲିମିଟେଡ୍, ଠିକଣା ଭିଲ୍ ପାର୍ଲେ ଇଷ୍ଟ, ମୁମ୍ବାଇ, ଏମ୍ଏଚ୍ ନମ୍ବର ରହୁଛି 400057 ଏବଂ ଏହା ଭଗବତୀ ଫୁଡ୍ ପ୍ରାଇଭେଟ ଲିମିଟେଡ୍। ଏହା ହାଉଡ଼ା ଫୁଡ୍ ପାର୍କ, ସୁଦାରସ ଗ୍ରାମ, ଜାଲାଧୁକୁରି, ଧୂଳାଗଡ଼, ପଶ୍ଚିମବଙ୍ଗ, ନମ୍ବର ହେଉଛି 711302। ଏହାଦ୍ୱାରା ପ୍ରସ୍ତୁତ କରାଯାଉଛି। ଖୋର୍ଦ୍ଧା ରୋଡ ଷ୍ଟେସନ ପରିସରରେ ଉପସ୍ଥିତ ସାକ୍ଷୀ ଏବଂ ବିକ୍ରେତାଙ୍କ ଉପସ୍ଥିତିରେ ଉତ୍ପାଦର ଗୁଣବତ୍ତା ଯାଞ୍ଚ ଲାଗି ଭେଣ୍ଡର ମାଲିକ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତିରେ ସିଲ୍ କରାଯାଇଥିବା ସାମ୍ପଲ ସେଠାରୁ ଆଣି ଏହାର ମାନ ପରୀକ୍ଷଣ ପାଇଁ ଭୁବନେଶ୍ୱର ଏବଂ କୋଲକାତା ପଠାଇଥିଲେ। 2023 ମେ 30ରେ ଭୁବନେଶ୍ୱର ଖାଦ୍ୟ ବିଶ୍ଳେଷଣକାରୀ ତାଙ୍କ ରିପୋର୍ଟ ନମ୍ବର 602/2023, ତାରିଖ 6/6/2023ରେ ମିସ୍ ବ୍ରାଣ୍ଡେଡ୍ ଏବଂ ଖାଦ୍ୟ ସୁରକ୍ଷା ମାନ ଅଧିନିୟମ ଧାରା 3.1 ପ୍ରକାରେ ବିଜ୍ଞାପନ ଏବଂ ଦାବି ନିୟମାବଳୀ 2018କୁ ଉଲ୍ଲଂଘନ କରାଯାଇଥିବା ଜାଣିବା ପରେ ଅଭିଯୋଗକାରୀ ଖାଦ୍ୟ ସୁରକ୍ଷା ଅଧିକାରୀ ଧାରା 52(1), 53(1) ବି ଏବଂ ବି, 53(2) ଏବଂ 55 ଏଫ୍ସିସି ଆକ୍ଟ 2006 ପ୍ରକାରେ ଉପରୋକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକାରୀଙ୍କ ତଥ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଉପରୋକ୍ତ ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁ ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।